ରିପୋର୍ଟ ତ କହୁଛି ଡିଏନ୍ଏ ମ୍ୟାଚ୍ କରୁଛି, ଦିବ୍ୟା ପ୍ରକୃତରେ ଗୌରୀ ଦିଦିଙ୍କ ଝିଅ। Thank you, thank you so much. ଶୁଣ, ତମେ ମୋତେ ଠିକ୍ ରିପୋର୍ଟ ଦେଇଛ ବୋଲି କାହାକୁ କହିବନି।
ଠିକ୍ ଅଛି।
ମୁଁ ଏଇଟା ସାଙ୍ଗେ ସାଙ୍ଗେ ଗୌରୀ ଦିଦିଙ୍କୁ ଜଣେଇବା ଦରକାର।
ଦେଖନ୍ତୁ, ମୁଁ ପ୍ଲାନିଂ ଫ୍ଲାନିଂ କରେ ନା, ସେ ସବୁ ମୋ ଦ୍ୱାରା ହୁଏ ନା। କିନ୍ତୁ ଯଦି ମୁଁ ଜାଣେ କିଏ କାହା ଜୀବନ ନେବାକୁ ପ୍ଲାନିଂ କରୁଛି, ତାହେଲେ ସେ ଲୋକକୁ ବଞ୍ଚେଇବା ପାଇଁ ମୋତେ ଆଙ୍ଗୁଳି ତେଡ଼ା କରିବାକୁ ପଡ଼େ। ଏବେ ଆପଣ କୁହନ୍ତୁ, ଆପଣ କ'ଣ ପୁଣି ଥରେ କିଛି ନୂଆ ଷଡ଼ଯନ୍ତ୍ର କରୁଛନ୍ତି କି? କାହାକୁ ମାରିବାକୁ ଚାହୁଁଛନ୍ତି? ଆଉ ତାକୁ ଅସଫଳ କରିବା ପାଇଁ ମୋତେ ଆଙ୍ଗୁଠି ତେଡ଼ା କରିବାକୁ ପଡ଼ିବ, ବାଧ୍ୟ ହେବି ନା?
ଗୌରୀ ଦିଦି ତ ଫୋନ୍ ଧରୁନାହାନ୍ତି, ମୁଁ ଏବେ କ'ଣ କରିବି? ମୋତେ ଏ କଥା ଯେତେ ଶୀଘ୍ର ତାଙ୍କୁ ଜଣେଇବାର ଅଛି। ନା ନା ନା, ମୁଁ ଜଣେଇବା ଠିକ୍ ହେବନି। କେଦାର ଭାଇ ଥିଲେ ତାଙ୍କୁ କହିଥାନ୍ତି, ସିଏ ଜଣେଇ ଦେଇଥାନ୍ତେ। କ'ଣ କରିବି? ହଁ, ଆଇଡ଼ିଆ। କେଦାର ଭାଇଙ୍କୁ ଫୋନ୍ କରି କହିଦେବି, ତାପରେ ସେ ଗୌରୀ ଦିଦିଙ୍କୁ କହିଦେବେ। ତା ସାଙ୍ଗକୁ ମୋତେ ପୀୟୁଷକୁ ବି ପଚାରିବାକୁ ପଡ଼ିବ, ସେ ରିପୋର୍ଟକୁ ଚିରିବା ଆଗରୁ ଠିକ୍ରେ ପଢ଼ିଥିଲେ କି ନାହିଁ। ଯଦି ପଢ଼ିକି ଚିରିଥିଲେ, ଏକଥା କେହି ନ ଜାଣନ୍ତୁ ବୋଲି ଚିରିଥିବେ। ହେଲେ ପୀୟୁଷ ଏମିତି କରିବେ ବା କାହିଁକି? କାହିଁକି ଚିରିବେ?
ଶୁଣ, ତତେ ମୁଁ କ୍ଲିଅରଲି କହିସାରିଛି, ମୁଁ ଏବେ ଯାହା କରିବି ବିଲକୁଲ ସାମ୍ନାରୁ କରିବି, ଲୁଚି ଛପିକି ମୋର ତୀର ମାରିବାର ବିଲକୁଲ ବି ନାହିଁ। ଆଉ ଶୁଣ, ତୁ ମତେ ଭୁଲି ଯାଉଛୁ, ତୋରି ସାମ୍ନାରେ ମୁଁ କେମିତି ଜୁସ୍ରେ ଚିନି ମିଶେଇଥିଲି, ଫସିଗଲୁ ନା ତୁ ମୋ ପ୍ଲାନରେ? ହଁ,
ଆପଣ ସାମ୍ନାରେ ମାରନ୍ତୁ କି ଲୁଚିକି ମାରନ୍ତୁ, ମୁଁ ସବୁ ପ୍ରତିରୋଧ ପାଇଁ ପ୍ରସ୍ତୁତ। କିନ୍ତୁ ଆପଣ ଏତିକି ମନେ ରଖିଥାନ୍ତୁ, ଆପଣ ମୋର କି ମୋ ଚାରିପଟେ ଥିବା ଲୋକମାନଙ୍କର କିଛି ବି କ୍ଷତି କରିପାରିବେନି।
ଭାରି ଟାଣପଣ କରିକି ତ କହୁଛୁ, ଦେଖିବା କେମିତି ସମ୍ଭାଳିବୁ ତୁ ମୋ ବାଣ, କେମିତି ସାମ୍ନା କରିବୁ। ସାବଧାନ, ଆଗରୁ କହିଦଉଛି ମୁଁ, ଏବେ ମୁଁ ତୋ ପାଇଁ ବ୍ରହ୍ମାଅସ୍ତ୍ର ଛାଡ଼ିବି। ଭାରି ଗର୍ବରେ ତ ତୁ କହୁଛୁ, ତୋର କିଏ ଘରର ଆଉ କାହାର ବି କୌଣସି କ୍ଷତି ହବାକୁ ଦବୁନି। ମୁଁ ତତେ ଚ୍ୟାଲେଞ୍ଜ ଦଉଛି, ଏ ଘରେ ଜଣକ ମୁହଁ ତୋପ ଭଳିଆ ଚାଲିଛି। ସେ ଆଜି ବିକୁକୁ କହୁ କହୁ ଏମିତି କିଛି କହୁଥିଲା ଯୋଉଟା ତାର କହିବା ଉଚିତ ନଥିଲା। ମୁଁ ତାକୁ ଏବେ ମାରିବାକୁ ଯାଉଛି, ବଞ୍ଚେଇ ପାରିବୁ ତ ବଞ୍ଚା ତାକୁ।
ସାନମା ଏମିତି ଆସି ମୋତେ କାହିଁକି ସାମ୍ନା କଲେ? କ'ଣ ହେଇଛି? ମୁଁ କିଛି ମିସ୍ କରୁଛି ନା କ'ଣ? ମୁଁ ଭାବୁଥିଲି ବୀଣାର ଏଇ ଦୁର୍ଘଟଣାରେ ସାନମାଙ୍କ ହାତ ଅଛି, କିନ୍ତୁ ନା, ସିଏ ପରିବାରର ଆଉ କାହାକୁ ସେଭ୍ କରିବାକୁ ମୋତେ ଚ୍ୟାଲେଞ୍ଜ କଲେ। ସେ କିଏ ହେଇପାରେ? କାହାକୁ ମାରିବାର ଧମକ ଦେଲେ ସାନମା? ହେ ଭୋଳାନାଥ, ମୋତେ ଏ କଥାର କିଛି ସଂକେତ କାହିଁକି ମିଳିଲାନି? ମୁଁ ପୂର୍ବାଭାସ ପାଇଲିନି।
ଆଗେ ପୀୟୁଷକୁ ଡିଏନ୍ଏ ରିପୋର୍ଟ ବାବଦରେ ପଚାରେ। ପୀୟୁଷ, ମୋର ତମ ସାଙ୍ଗରେ ଜରୁରୀ କଥା ହେବାର ଅଛି। ମୁଁ ତମକୁ ଗୋଟେ ଜିନିଷ।
ଡକ୍ଟର, ଆପଣ କ'ଣ ଦେଖିଲେ?
ବୀଣାଙ୍କ ପ୍ରେଗନେନ୍ସିରେ ବହୁତ ପ୍ରୋବ୍ଲେମ୍ ଅଛି। ବୀଣାଙ୍କ ପିଲା ବଞ୍ଚିବାର ଚାନ୍ସ ବହୁତ କମ୍। ଆପଣଙ୍କୁ ବହୁତ କେୟାର ନେବାକୁ ପଡ଼ିବ, ନହେଲେ କିଛି ବି ହେଇପାରେ।
ନାଇଁ ନାଇଁ ଡକ୍ଟର, ଏମିତି ହେଇପାରିବନି। ପ୍ଲିଜ୍ ପ୍ଲିଜ୍, ଆପଣ କିଛି କରନ୍ତୁ। ଯଦି ଯଦି ଏଥର ଛୁଆ ନ ବଞ୍ଚେ ତାହେଲେ ଜଣା ନାହିଁ ବୀଣା କ'ଣ କରିଦେବେ। ଡକ୍ଟର, ଡକ୍ଟର, ମୋ ଛୁଆ ବଞ୍ଚିବ ତ?
ମୁଁ ଆପଣଙ୍କ ଆଶା ବଢ଼େଇବାକୁ ଚାହୁଁନି। ଏବେ ଭଗବାନ ହିଁ ତାକୁ ରଖିପାରିବେ।
Doctor, doctor, Veena.
ମୁଁ ଏଇ ଡିଏନ୍ଏ ରିପୋର୍ଟ ବାବଦରେ ପୀୟୁଷକୁ ଏବେ କହିବା ଠିକ୍ ନୁହେଁ, କାରଣ ଏବେ ଉଚିତ ସମୟ ନୁହେଁ। ମୁଁ କେଦାର ଭାଇଙ୍କୁ ଫୋନ୍ କରି ପ୍ରଥମେ କହିବି, କିନ୍ତୁ ତା ପୂର୍ବରୁ ପୀୟୁଷ କ'ଣ ଚାହାନ୍ତି ଜାଣିସାରେ।
ବ୍ୟସ୍ତ ହଅନି, ସବୁ ଠିକ୍ ହେଇଯିବ।
ପୀୟୁଷ, ଟିକେ ଇଆଡ଼େ ଆସିଲ। ତମେ ଆମ ସମସ୍ତଙ୍କଠୁ କ'ଣ ଲୁଚଉଛ? ସତ କଥା କୁହ।
ମାନେ ମୁଁ କ'ଣ ଲୁଚେଇଲି?
ଦେଖ, ପୁଣି ନାଟକ କରିବା ଆରମ୍ଭ କରିଦେଲ, ଯେମିତି କିଛି ଜାଣିନ। ସତ କୁହ, ତମେ ସେ ଡିଏନ୍ଏ ରିପୋର୍ଟ କ'ଣ ପାଇଁ ଚିରିଲ?
କ'ଣ ଏସବୁ କଥା ହେବାର ସମୟ ଏଇଟା?
ମତେ କିଛି ବି ଲୁଚାଅନି, ମୁଁ ତମର ସବୁ ଚାଲାକି ଜାଣେ। ତମେ ସେ ଡିଏନ୍ଏ ରିପୋର୍ଟ ଏଇଥିପାଇଁ ଚିରିଥିଲ କାହିଁକି ନା ସେଥିରେ ଲେଖା ଥିଲା କେଦାର ଭାଇ ଆଉ ଦିବ୍ୟାର ଡିଏନ୍ଏ ମ୍ୟାଚ୍ କରୁଛି।
ୟାଙ୍କୁ କିଏ କହିଲା?
ଚାହିଁଛ କ'ଣ? ସତ କୁହ, ମୁଁ ଯାହା କହିଲି ଠିକ୍ ନା ନାହିଁ?
ତମେ କିଛି ଗେମ୍ ଖେଳୁଛ ମୋ ସାଙ୍ଗରେ? ହଁ, ଆରେ ସେ ଡିଏନ୍ଏ ରିପୋର୍ଟରେ ଲେଖା ଥିଲା ତାଙ୍କ ଡିଏନ୍ଏ ମ୍ୟାଚ୍ ହେଉନି, ସେଥିପାଇଁ ମୁଁ ଫ୍ରଷ୍ଟ୍ରେଟ୍ ହେଇକି ଚିରିଦେଲି।
ମିଛ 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 କୋଉଠିକାର। ତମେ ଜାଣିଛ ଡିଏନ୍ଏ ମ୍ୟାଚ୍ କରୁଥିଲା, ତଥାପି ତମେ ମିଛ କହିଲ କାହିଁକି? ନହେଲେ ତମେ ଏତେ ତ ଫ୍ରଷ୍ଟ୍ରେଟେଡ୍ ହୁଅନି।
ସ୍ୱପ୍ନା ଏତେ କନଫିଡେଣ୍ଟଲି ଏ କଥା କେମିତି କହିପାରୁଛନ୍ତି? ମୋତେ ୟାଙ୍କୁ ଏବେ ବୁଲେଇ କହିବାକୁ ପଡ଼ିବ। ଆଚ୍ଛା, ମୁଁ ଗୌରୀ ଦିଦିଙ୍କୁ ମିଛ କହି ତାଙ୍କ ଦୁଃଖ ଆହୁରି ବଢ଼େଇବି, ଏ କହିବା ପାଇଁ ଚାହୁଁଛ ତୁମେ? ମୁଁ ମୋହରି ଦିଦିଙ୍କୁ ତାଙ୍କ ଝିଅଠୁ ଦୂରରେ ରଖି ଆହୁରି କଷ୍ଟ ଦେବି, ଏ କହୁଛ ତୁମେ? ତୁମର ବିଶ୍ୱାସ ହଉନି ନା? ଚାଲ ମୋ ସହିତ, ତୁମକୁ ମୁଁ ସେ ଚିରା ହେଇଥିବା ରିପୋର୍ଟର ଟୁକୁରା ଆଣିକି ଦେଖେଇବି।
ନାଇଁ, ଗୌରୀ ଦିଦିଙ୍କୁ ଦୁଃଖ ହେବା ଭଳିଆ ପୀୟୁଷ କିଛି ବି କରିବେନି। ତା ମାନେ ପୀୟୁଷଙ୍କ ହାତରେ ପଡ଼ିଥିବା ରିପୋର୍ଟଟା ମିଛ ରିପୋର୍ଟ ଥିଲା। କାହାର ଗୋଟେ ଚାଲ ହେଇଥିବ ଏଇଟା, ଯେମିତି ଗୌରୀ ଦିଦି ଦିବ୍ୟା ପାଖରେ ପହଞ୍ଚି ନ ପାରନ୍ତୁ। ମୋତେ ପୁରା ଇନଭେଷ୍ଟିଗେଟ୍ କରିକି ସମସ୍ତଙ୍କ ସାଙ୍ଗରେ କଥା ହେବା ଦରକାର। ମୁଁ ଚିକିଣା, ମୁଁ ତ ଖାଲି ତମ ଗୋଡ଼ ଟାଣୁଥିଲି।
ତୁମେ ମଜା କରୁନଥିଲ ସ୍ୱପ୍ନା, ନିଶ୍ଚୟ କିଛି ଡାଉଟ୍ ହେଇଛି ତୁମର। ନା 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 ନା, କେୟାରଫୁଲି ରହିବାକୁ ପଡ଼ିବ ମୋତେ। କେଦାର ଭାଇଙ୍କୁ ଫୋନ୍ କରିକି କହିବାକୁ ପଡ଼ିବ, ସ୍ୱପ୍ନା ଉପରେ ବି ନଜର ରଖିବାକୁ ହେବ।
କ'ଣ ଚନ୍ଦନ ଭାଇ, ଏମିତି କାନ୍ଦନି ପ୍ଲିଜ୍। ମୋତେ ତମ ଭଉଣୀ ଭାବୁଛ ନା? ମୋ କଥା ମାନିବ? ବୀଣା ଭାଉଜଙ୍କ ପାଇଁ ତମକୁ ଏବେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାଙ୍କୁ ସମ୍ଭାଳିବ କିଏ? ଛୁଆର କେୟାର ତମେ କେମିତି ନେବ?
ନା ନା ନା, ଏଇଟା ସମ୍ଭବ ନୁହଁ, ହେଇପାରିବନି ଏମିତି। ମୁଁ ପୁଣି ଥରେ ମୋ ଛୁଆକୁ ହରେଇବିନି। ନା ନା ନା।
ପୀୟୁଷ ଭିତରକୁ ଯାଇଛନ୍ତି। ଡିଏନ୍ଏ ରିପୋର୍ଟ ବାବଦରେ କେଦାର ଭାଇଙ୍କୁ କହିବାର ସୁଯୋଗ ଏଇଟା। କେଦାର ଭାଇ ଏବେ କାମରେ ଥିବେ, ତାଙ୍କୁ ବି ଏଇଟା ଜାଣିକି ଶକ୍ ଲାଗିବ। ନାଇଁ, ତାଙ୍କୁ କହିବା ଠିକ୍ ହେବନି। କ'ଣ କରିବି? ଡିଏନ୍ଏ ରିପୋର୍ଟ ବିଷୟରେ ସତ କଥା କାହାକୁ ତ କହିବାକୁ ପଡ଼ିବ। ଏତେ ବଡ଼ କଥାଟା ମୁଁ ଲୁଚେଇକି ରଖିପାରିବିନି। କିଏ ଜଣେ ରେସ୍ପନ୍ସିବଲ୍ ଲୋକକୁ ମୁଁ ଏ କଥା କହିବି, ଯିଏ ମୋତେ ଗାଇଡ଼ କରିପାରିବ, କହିପାରିବ ମୁଁ କ'ଣ କରିବା ଦରକାର। କାରଣ କେହି ତ ଅଛି ଯିଏ ଚାହୁଁନି ଗୌରୀ ଦିଦି ଜାଣନ୍ତୁ ତାଙ୍କ ଝିଅ ଦିବ୍ୟା ବୋଲି। ସେଥିପାଇଁ କିଏ ଚାଲାକି କରି ଏ ଡିଏନ୍ଏ ରିପୋର୍ଟ ବଦଳେଇ ଦେଇଛି। କିନ୍ତୁ ଏବେ ମୁଁ କ'ଣ କରିବି? କାହାକୁ ଏ ସତ କଥାଟା କହିବି? ଆରେ ଆଇଡ଼ିଆ, ମୁଁ ଗୁରୁଦେବକୁ ଏ କଥା କହିବା ଦରକାର। ରାଇଟ୍।
କାନ୍ଦନି, ତମେ ଟିକେ ନିଜକୁ କଣ୍ଟ୍ରୋଲ କର, ପାଟି କରନି ବୀଣା।
ମୁଁ କେମିତି ଚୁପ୍ ରହିବି? କେମିତି ନିଜକୁ କଣ୍ଟ୍ରୋଲ କରିବି? ଏ ଛୁଆ ହଉଛି ମୋ ଆଶା, ମୋ ସ୍ୱପ୍ନ, ମୋ ସବୁ କିଛି। ଯଦି ଏ ଛୁଆ ନ ରହେ ତାହେଲେ ଆମେ କାଙ୍ଗାଳ ହେଇଯିବା ଚନ୍ଦନ। ଆଉ ମୁଁ କାଙ୍ଗାଳୁଣୀ ହେଇ ରହିପାରିବିନି।
ଇଏ ତମେ କ'ଣ କହୁଛ ବୀଣା? ଆମ ଛୁଆ ମରୁ ମରୁ ବଞ୍ଚିଛି, ଆଉ ତମେ ପଇସା କଥା ଭାବୁଛ? ମାନେ ତମର ଛୁଆ ପ୍ରତି ଭଲ ପାଇବା ନାହିଁ, ପଇସା ପ୍ରତି ଭଲ ପାଇବା ଅଛି?
ହଁ, ମୁଁ କେବଳ ପଇସା ଆଉ ପ୍ରପର୍ଟିକୁ ହିଁ ଭଲ ପାଏ। ମୋ ମତଲବ ଯାଇ ସେଇଠି ପଇସା ପାଖରେ। ଏ ଛୁଆ ହଉଛି ପଇସା ପାଇବାର ମାଧ୍ୟମ। ସେ ଛୁଆ ଯଦି ନ ରହେ ମୁଁ କ'ଣ କରିବି? ମୁଁ ପୁଣି କାଙ୍ଗାଳ ହେଇଯିବି ଚନ୍ଦନ। ଡକ୍ଟରଙ୍କୁ କୁହ ଯାହା ହେଇପାରିବ ସେ କରନ୍ତୁ, କିନ୍ତୁ ମୋ ଛୁଆ ବଞ୍ଚିବା ଦରକାର।
ମତେ ଲାଗିଲା ତମେ ବୋଧେ ବଦଳି ଯାଇଛ, କିନ୍ତୁ ତମେ ଆଗରୁ ଯେମିତି ଲୋଭୀ ଥିଲ ସେମିତି ଅଛ।
ମୁଁ କାହିଁକି ବଦଳିବି? କାହିଁକି ବଦଳିବି? କାହା ପାଇଁ ବଦଳିବି? ହଁ,
ମତେ ଲଜ୍ଜା ଲାଗୁଛି ଯେ ମୁଁ ତମ ଭଳିଆ ଗୋଟେ ସ୍ତ୍ରୀ ପାଇଛି, ଯାହାର ତା ଛୁଆ ହରେଇବାର ଦୁଃଖ ନାହିଁ, କାଳେ ପଇସା ଦୂରେଇ ଯିବ ସେଥିପାଇଁ ତାର ଦୁଃଖ।
ଚନ୍ଦନ, ଚନ୍ଦନ, ତୁ ଏଠି ରିଲାକ୍ସ ହେଇକି ବସ୍ ବସ୍। ଦେଖ, ବୀଣା ବହୁତ ଡିଷ୍ଟର୍ବ ଅଛି, ତୁ ତାଙ୍କ କଥା ଧରନି କି ତାଙ୍କ କଥାକୁ ଧ୍ୟାନ ଦେନି। ତୁ ଏଠି ବସିଥା, ମୁଁ ତୋ ପାଇଁ ଥଣ୍ଡା ନେଇକି ଆସୁଛି। ହୁଁ, ସ୍ୱପ୍ନ ଏଇଠି ଥିଲେ, କୁଆଡ଼େ ହଠାତ୍ ପଳେଇଗଲେ?
ପିୟୁଷ, ବୀଣା କେମିତି ଅଛି ଆଉ ତା ଛୁଆ? ଡକ୍ଟର କ'ଣ କହୁଛନ୍ତି? ବୀଣା ଆଉ ତା ଛୁଆ ସେଫ୍ ତ?
ଦିଦି, ମୁଁ ତମକୁ କେମିତି କହିବି, ମାନେ ମୁଁ କିଛି ବୁଝିପାରୁନି ଦିଦି। ଆକ୍ଚୁଆଲି ମୁଁ
ପିୟୁଷ, କ'ଣ କହୁଛୁ ତୁ? ଆରେ କିଛି କହୁନୁ କାହିଁକି? ଏମିତି ଦୋ ପାଞ୍ଚ କାହିଁକି ହଉଛୁ? ଆରେ ପ୍ଲିଜ କହ, ବୀଣା ଆଉ ତା ଛୁଆର କଣ୍ଡିସନ କ'ଣ?
ଦିଦି, ଡକ୍ଟର କହିଛନ୍ତି ବୀଣା ଛୁଆ ବଞ୍ଚିବନି।
କ'ଣ ହେଲା ଗୌରୀ? ତୁ କ'ଣ ଏମିତି ଶୁଣିକି ଚୁପ୍ ହେଇଗଲୁ? ଗୌରୀ!
ପିଇସୀମା, ଡକ୍ଟର କହୁଛନ୍ତି ବୀଣାର ଛୁଆ ବଞ୍ଚିବନି। ପିୟୁଷ, ତୁ ଚନ୍ଦନକୁ ସମ୍ଭାଳ, ତା କେୟାର ନେ। ହେ ଭଗବାନ! ବାବା, ଇଏ କ'ଣ ଶୁଣୁଛି ମୁଁ? ଆପଣ ଏମିତି କାହିଁକି କଲେ? ଆପଣଙ୍କ ଆଶୀର୍ବାଦରୁ ତ ବୀଣା ମା ହବାର ଆଶା ପାଇଥିଲା। ତା ପେଟର ପିଲା ଆପଣଙ୍କ କୃପା, ଆପଣଙ୍କ ଚମତ୍କାର। ଆପଣ ତାକୁ ରକ୍ଷା କରିବା କଥା। ଯଦି ଆପଣ ଚାହାନ୍ତିନି ବୀଣା ମା ହଉ, ତାହେଲେ ଆପଣ ଚମତ୍କାର କରି ତାକୁ ଗର୍ଭବତୀ କଲେ କାହିଁକି? ଆମକୁ ଆଉ କେତେ କଷ୍ଟ ଦେବେ ଆପଣ? ଆଉ କାହାକୁ କେତେ କେତେ ପରୀକ୍ଷା ଦେବାକୁ ପଡ଼ିବ? କ'ଣ ଏ ପରୀକ୍ଷାର କିଛି ଶେଷ ନାହିଁ? ବୀଣାକୁ ମା ହବାର ଆଶା ଦେଇ ନିରାଶ କରିବା କ'ଣ ଉଚିତ ବାବା? ଆପଣ ତାକୁ ମା ହବାକୁ ଦେଲେ କାହିଁକି? ସେ ତ ତା ଦୁଃଖରେ ଥିଲା। ବୀଣାକୁ ମା ହବାର ଆଶା ଦେଇ ଏତେ ବଡ଼ ଆଘାତ ଦବା କ'ଣ ଦରକାର ଥିଲା?
ଏଇଠି ମୋତେ କେହି ବି ଖୋଜିକି ପାଇବେନି।
ନାରାୟଣ ହରି ହରି। କିଏ ଫୋନ କରିଛ?
ପ୍ରଣାମ ଗୁରୁଦେବ, ମୁଁ ପୀୟୁଷଙ୍କ ସ୍ତ୍ରୀ ସ୍ୱପ୍ନା କହୁଛି।
କଲ୍ୟାଣ, କ'ଣ କୁହ ମା?
ମୋର ଆପଣଙ୍କ ସହିତ ଗୋଟେ ବହୁତ ଜରୁରୀ କଥା ଅଛି, କିନ୍ତୁ ଏଇ କଥାଟା ମୁଁ ଆଉ କାହାକୁ ବି କହିପାରିବିନି।
ଏମିତି କି କଥା ଅଛି ମା?
ଗୌରୀ ଦିଦି ଦିବ୍ୟାର ଯେଉଁ DNA report ବାହାର କରିଥିଲେ, ସେଇଟା ନକଲି ଥିଲା।
ଇଏ କ'ଣ କହୁଛ ମା? ତମେ ଏ କଥା କେମିତି ଜାଣିଲ?
ମୁଁ ଏବେ ହସ୍ପିଟାଲ ଆସିଛି। ଏଠିକି ଆସିକି ମୋତେ ଜଣାପଡ଼ିଲା ଆମ ଘରକୁ ଯେଉଁ DNA report ଯାଇଥିଲା ସେଇଟା ନକଲି ଥିଲା, ଆଉ ଯେଉଁଟା ପ୍ରକୃତ DNA report ସେଇଟା ଏବେ ମୋ ହାତରେ ଅଛି।
ଆଚ୍ଛା ମା, ତମେ ଏ ବିଷୟରେ କାହାକୁ କିଛି କହିଛ କି?
ନାଇଁ, କହିପାରିନି। ଗୌରୀ ଦିଦିଙ୍କ କଲ୍ ଲାଗୁନି। ମୁଁ ଭାବୁଥିଲି କେଦାର ଭାଇଙ୍କୁ କହିବି, କିନ୍ତୁ ପରେ ଭାବିଲି ତାଙ୍କୁ କହିବା ଏବେ ଠିକ୍ ହେବନି। ସିଏ ଏବେ ବ୍ୟସ୍ତ ଅଛନ୍ତି, ଡିଷ୍ଟର୍ବ ହେଇଯିବେ। ଏବେ ମୁଁ ଘରକୁ ଯାଉଛି, ଯାହା ସତ ସବୁ ଗୌରୀ ଦିଦିଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ କୌଣସି ବିଶ୍ୱାସୀ ଲୋକଙ୍କୁ ସବୁ କଥା କହିବି ବୋଲି ଭାବିକି ମୁଁ ଆପଣଙ୍କୁ କଲ୍ କଲି।
ତମେ ବହୁତ ଭଲ କରିଛ ସ୍ୱପ୍ନା, ତମେ ବହୁତ ବୁଝିବା ସୁଝିବା ଝିଅ। ମୁଁ ଏବେ ଯାହା କହିବି ବୁଝ। ଦେଖ, ଗୌରୀକୁ ହଠାତ୍ କି DNA ରିପୋର୍ଟଟା ଦେଖେଇ ଦେଇ ଦିବ୍ୟା ତା ଝିଅ ବୋଲି କହିବା ଠିକ୍ ନୁହେଁ। ତାକୁ ହୁଏତ ଝଟକା ଲାଗିପାରେ। ତମେ ଗୋଟେ କାମ କର, ଏଠିକି ଆସ, ମୋତେ ଦେଖା କର। ହ୍ୟାଲୋ ହ୍ୟାଲୋ, ମୋ କଥା ଶୁଣିଲ ତ?
ଦିଦି, ଡକ୍ଟର କହିଛନ୍ତି ବୀଣା ଛୁଆ ବଞ୍ଚିବନି।
ଏଠି ବସି ମୋ ମନ ଆହୁରି ଅସ୍ଥିର ହେଉଛି। ଆଶ୍ଚର୍ଯ୍ୟ ପ୍ରକାର ଚିନ୍ତା ଆସୁଛି ମନକୁ, ବୀଣା ଚିନ୍ତା ଘାରୁଛି। ମୁଁ ପୀୟୁଷକୁ କଲ୍ କରିବା ଦରକାର।
ନେ, ପିଇଦେ। ଏବେ କେମିତି ଲାଗୁଛି ତତେ?
ଦେଖ ଭାଇ, ଏବେ ସବୁକିଛି ଅଭ୍ୟାସ କରି ନେବାକୁ ପଡ଼ିବ, ନହେଲେ ଆଉ ଉପାୟ କ'ଣ?
ଗୋଟେ ସେକେଣ୍ଡ। ହଁ ଦିଦି।
ପୀୟୁଷ, ବୀଣା କେମିତି ଅଛି? ବୀଣା ଆଉ ତା ଛୁଆକୁ ନେଇ ଏଣୁ ତେଣୁ ଚିନ୍ତା ମୋ ମୁଣ୍ଡରେ ପଶୁଛି। ମୁଁ ସେଠିକି ତାକୁ ଦେଖା କରିବାକୁ ଯିବି।
ଦିଦି, ବୀଣା କଥା ଚିନ୍ତା କରି ମୁଣ୍ଡଟାକୁ ଭାରି କରନି। ତାର ଏବେ ମାନସିକ ସ୍ଥିତି ଜମା ବି ଠିକ୍ ନାହିଁ। ତୁମେ ଏଠିକି ଆସନି। ସେ ଯଦି ତୁମକୁ ଦେଖେ ତାହେଲେ ସେ ଟେମ୍ପର ଲୁଜ୍ କରିଦେବ।
ମୁଁ ବୁଝୁଛି ପୀୟୁଷ, ସେଟା ତା ପାଇଁ ବହୁତ କଷ୍ଟର ସମୟ। ଆଉ ମୁଁ ତା ପାଖରେ କେମିତି ରହିବିନି କହିଲୁ? ମୁଁ ଜାଣେ ଏ ସମୟରେ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ସ୍ତ୍ରୀ ଲୋକର ସପୋର୍ଟ ଦରକାର। ଯଦିଓ ସ୍ୱପ୍ନା ସେଠି ଅଛନ୍ତି, କିନ୍ତୁ ସିଏ ତାକୁ କଣ୍ଟ୍ରୋଲ କରିପାରିବେନି।
ହେ ଭଗବାନ, ସ୍ୱପ୍ନା କୁଆଡ଼େ ଗାୟବ ହେଇଗଲେଣି। ଦିଦି, ତମେ ବୁଝିପାରୁନ, ବୀଣା ତମ ସହିତ କଥା ହେଲା ପରେ ବେଟର ଫିଲ୍ କରିବନି। ଓଲଟି ତୁମକୁ ଦେଖିଲା ପରେ କିଛି କାରଣ ଖୋଜି ଇଆଡ଼ୁ ସିଆଡ଼ୁ କଥା ଉଠେଇ ଏସବୁ ପାଇଁ ତୁମକୁ ଦାୟୀ କରିବ। ଦିଦି, ଚନ୍ଦନ ତା କଥାବାର୍ତ୍ତା ଦେଖିକି, ବ୍ୟବହାର ଦେଖିକି ପୁରା ଇରିଟେଟ୍ ହେଇଗଲାଣି, ଅଣନିଶ୍ୱାସ ହେଇଗଲାଣି ବିଚାରା।
କ'ଣ? ବୀଣା ଏମିତି କ'ଣ କରିଛି?
ଦିଦି, ମୁଁ କହିବା ପାଇଁ ଚାହୁଁନଥିଲି, କିନ୍ତୁ ହଁ, ମାନେ ଦିଦି, ଆମେ ସମସ୍ତଙ୍କୁ ଲାଗୁଥିଲା ଯେ ବୀଣା ବଦଳି ଯାଇଛି, କିନ୍ତୁ ବୀଣା ବଦଳି ନାହିଁ। ଏବେ ବି ସାନମାଙ୍କ ପ୍ରଭାବରେ ଅଛି। ତାଙ୍କ ସାଙ୍ଗରେ ମିଶି ତାଙ୍କୁ ଲାଗୁଛି କି ଆଉ କିଛି ନୁହଁ, କେବଳ ପଇସା ହେଉଛି ଇମ୍ପୋର୍ଟାଣ୍ଟ। ଦିଦି, ବୀଣା ତା ଛୁଆ ପାଇଁ ଭାଙ୍ଗି ପଡ଼େନି, ବରଂ ତା ଛୁଆରେ କିଛି ହେଇଗଲେ ସେ ସମ୍ପତ୍ତି ପାଇବାରୁ ବଞ୍ଚିତ ହେଇଯିବ, ସେଥିପାଇଁ ତା ମନ ଦୁଃଖ।
ଛୁଆ ଯେ ସିରିୟସଲି ବିପଦ ଭିତରେ ଅଛି, ଏଥିପାଇଁ ଟିକେ ବୋଲି ତା ମନ ଦୁଃଖ ନାହିଁ। ଦୁଃଖ ହେଉଛି ତାକୁ ପଇସା ମିଳିବନି।
ହଁ, ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ, କିନ୍ତୁ ତଥାପି ମୋ ମନ ତା ପାଇଁ ଦୁଃଖ, କାରଣ କୌଣସି ସ୍ତ୍ରୀ ଲୋକ ଉପରକୁ ଏଭଳି ବିପଦ ନ ଆସୁ।
ମୁଁ ବୁଝିପାରୁଛି, କିନ୍ତୁ ଏସବୁ ଚିନ୍ତା କରିବା ତମେ ଛାଡ଼। ଦିଦି, ବୀଣାକୁ ଡିସଚାର୍ଜ ମିଳିବା ମାତ୍ରେ ଆମେ ତାଙ୍କୁ ଘରକୁ ନେଇଯିବୁ। ଏବେ ତୁମେ ତୁମ କେୟାର ନିଅ, ଆଉ କିଛି ବି ଭାବନି। ହଁ ହଁ, ହେ ଭଗବାନ। ହଉ ଠିକ୍ ଅଛି, ମୁଁ କିଛି କରୁଛି, ଆପଣ ଚିନ୍ତା କରନ୍ତୁନି। ହଁ ଚନ୍ଦନ, ସରି, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବାର ଅଛି। ତୁ ବୀଣାଙ୍କର କେୟାର ନେଉଥିବୁ, ହୁଏତ ଆସୁ ଆସୁ ମୋର ଲେଟ୍ ହେଇଯିବ। ହଁ, ଆସୁଛି।
ଏମିତି କେମିତି ବିହେଭ୍ କରିପାରୁଛି ବୀଣା? ଏଇଟା ଆଦୌ ଠିକ୍ ନୁହେଁ। ବୀଣା ସହିତ ଏମିତି କ'ଣ ପାଇଁ ହେଉଛି? ନାଇଁ, ବୀଣା ଏଥରକ ତା ପିଲାକୁ ହରେଇ ପାରିବନି। ବୀଣାର ଭାଗ୍ୟରେ କ'ଣ ଏଇଆ ଲେଖା ଅଛି? ଯଦି ମୋ ଭାଗ୍ୟରେ ଲେଖା ଥାଏ ମୁଁ ମୋ ଝିଅକୁ କେବେ ବି ଖୋଜିକି ପାଇବିନି, ତାହେଲେ?
ଏଇ, କୋଉଠି ଯାଇକି ଡେରା ପକେଇଛୁ? ଆରେ ତୁ ଏଯାଏ ମତେ ଫୋନ କାହିଁକି କରିନଥିଲୁ? ଡକ୍ଟର କ'ଣ କହିଲେ? ଆରେ ତା ଛୁଆ ଠିକ ଅଛି ତ?
ଏଇ ଦିଦିଲ, ଟିକେ ନିଶ୍ୱାସ ମାରିକି ପଚାରେ।
ତୁ କିଛି ଶୁଣିଲେ ସିନା ମୁଁ କିଛି କହିବି ତତେ।
ଗୌରୀ ଦିଦି ଦିବ୍ୟାର ଯେଉଁ ଡିଏନ୍ଏ ରିପୋର୍ଟ ବାହାର କରିଥିଲେ ସେଇଟା ନକଲି ଥିଲା, ଆଉ ଯେଉଁଟା ପ୍ରକୃତ ଡିଏନ୍ଏ ରିପୋର୍ଟ ସେଇଟା ଏବେ ମୋ ହାତରେ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।